ଦେଖନ୍ତୁ, ଯେମିତି ଆଇଜି ସାର୍ କହିଥିଲେ, ସ୍ପେଶାଲି ଆମେ ବହୁତ ଗୁଡ଼େ କ୍ରାଇମ୍ର ଆନାଲିସିସ୍ କରିଛୁ। ସେ ଆନାଲିସିସ୍ରେ ଆମେ ବାହାରିଲେ ବହୁତ ସାରା ପେଟି କ୍ରାଇମ୍ସ ଅଛି। ଯୋଉ କ୍ରାଇମ୍ କରୁଛନ୍ତି ପିଲାମାନେ, ସେ ଆକ୍ଚୁଆଲି କ୍ରାଇମ୍ ଟେଣ୍ଡେନ୍ସି ନଥାଉଛି, ଲେକିନ୍ ଡ୍ରଗ୍ର ତାର ମାଇଣ୍ଡରେ ଗୋଟେ ଇମ୍ପାକ୍ଟ ରହୁଛି। ସେଥିପାଇଁ ସେ ହିନିୟସ୍ କ୍ରାଇମ୍କୁ ଟର୍ନ ହେଇଯାଉଛି। ଆପଣ ଆଗରୁ ଦେଖନ୍ତୁ, ଲାଷ୍ଟ 1.5 ବର୍ଷ ପାଖାପାଖି ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହଉ, ଇଲେକ୍ସନ ଟାଇମ୍ ହଉ, ଦୁର୍ଗା ପୂଜା ହଉ, ସ୍ପେଶାଲ ଡ୍ରାଇଭ୍ କରିକେ ତାକୁ ଆମେ ସବୁଥିରୁ ମିନିମାଇଜ କରିଥିଲୁ। ତାପରେ ଏବେ ଆମର ପର୍ଟିକୁଲାର ସେ ଟାର୍ଗେଟଟା ହେଇଛି, ଦୁଇ ତିନିଟା କ୍ରାଇମ୍ ଆନାଲିସିସ୍ କଲା ପରେ ଜଣାପଡ଼ିଲେ ଯଦି ତାର ଡ୍ରଗ୍ସ ଇମ୍ପାକ୍ଟ କମ୍ ହେଇଥାନ୍ତେ ତ ସେ କ୍ରାଇମ୍ ହିନିୟସ୍ କ୍ରାଇମ୍କୁ ଯାଇନଥାନ୍ତେ। ସେଥିପାଇଁ ଆମେ ଏବେ ସ୍ପେଶାଲ ଡ୍ରାଇଭ୍ କରିଛୁ ପାଖାପାଖି ଗୋଟେ ମନ୍ଥ ପାଇଁ, ଆଜିରୁ ନେଇକି 31 ଡିସେମ୍ବର ତକ ରହିବ। ସେଟା ଆମେ ତାର ଯେତେ ଷ୍ଟେକ୍ ହୋଲ୍ଡର ଯୋଉଠିରୁ ସେ ଆସୁଛନ୍ତି, ସେଟାକୁ ପୁରା ଆମେ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଯିବାର ଆମେ ଚେଷ୍ଟା କରିବୁ। ସୋସାଇଟିରେ ବହୁତ ସମୟ ସ୍ପେଶାଲି ୟଙ୍ଗ ଲିଡର୍ସ ମାନେ ରହୁଛନ୍ତି, ସ୍ପେଶାଲି କଲେଜ, ୟୁନିଭର୍ସିଟି, ତାପରେ ପାଡ଼ାରେ ଆପଣ ଦେଖନ୍ତୁ ଦୁର୍ଗା ପୂଜା କମିଟି ବହୁତ ଲୋକ ରହୁଛନ୍ତି। ସେଥିପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି କ୍ରିଏଟ୍ କରୁଛୁ, ଯାହାରେ ଆପଣ ଗୋଟେ ଫଟୋ, ଭିଡ଼ିଓ ସମସ୍ତ ଲୋକ ରହିବେ। ଯାହାର ତାର ସୂଚନା ଯୋଉ ଦେବେ ସେ ବି ଗୋପନୀୟ ରହିବ और କଣ୍ଟିନ୍ୟୁ ତାଙ୍କ ଉପରେ ଆକ୍ସନ ନିଆଯିବ, ମଝିରେ ଆମେ ବ୍ରେକ୍ ଦେବେନି।
ଆଉ ଆଜିର ଏଇ ଯେଉଁ କ୍ୟାମ୍ପ ହେଉଛି ଫିରିଙ୍ଗିଆ ବ୍ଲକର, ଏଇଟା ହେଉଛି ଗୋଛାପଡ଼ା ପଞ୍ଚାୟତ। ଏଇଟା ଆମର କନ୍ଧମାଳ ଜିଲ୍ଲାର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ ଗୋଛାପଡ଼ା ଜିପିରେ ଏଇ ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଆଜି ଥିଲା ଆଉ ହେଲା ବି। ସକାଳୁ ଆମର ସବୁ ଡକ୍ଟର ଟିମ୍, DDRC team ଆଉ ଆମର ଯେଉଁ ସାର୍ଟିଫିକେଟ୍ ଜେନେରେସନ୍ ଟିମ୍ ସବୁ ଆସିଗଲେଣି। ଆଉ ୟା ସହିତ ସାର୍ଙ୍କର ନିର୍ଦ୍ଦେଶ ଥିଲା ନିଯୁକ୍ତି ମେଳା ବି ଅନୁଷ୍ଠିତ ହେବା ପାଇଁ। ତାଙ୍କର ବି ବହୁତ ଷ୍ଟାଫ୍ ଆସିକି ବହୁତ ରେଜିଷ୍ଟ୍ରେସନ୍ ବି ଆଜି ହେଇଛି।
ଫିରିଙ୍ଗିଆ ପଞ୍ଚାୟତ ସମିତି ତରଫରୁ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଗୋଛାପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଥିରେ ଆମର ପ୍ରଥମ ଥର ପାଇଁ ଭୀମଭୋଇ ସାମର୍ଥ୍ୟ ଶିବିର ସହିତ ନିଯୁକ୍ତି ମେଳା ମଧ୍ୟ ଆୟୋଜନ କରାହେଉଛି। ତ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଏଠି ଯୋଗଦାନ କରିବେ, ତାଙ୍କର ଡାକ୍ତରୀ ପରୀକ୍ଷା କରିବା ସହିତ ତାଙ୍କୁ ହ୍ୱିଲ୍ ଚେୟାର, ଆଶାବାଡ଼ି କି ଶ୍ରବଣ ଯନ୍ତ୍ର ଯାହା ବି ଆମ ପାଖରେ ଆଭେଲେବୁଲ୍ ଅଛି, ସେଗୁଡ଼ା ପ୍ରଦାନ କରାହେଉଛି। ଏହା ଛଡ଼ା ପିଲାମାନେ ଯେଉଁମାନେ ଏଠି ଯେଉଁ ଆସିଛନ୍ତି, ସେମାନେ ଚାହିଁଲେ ଏଠି ନିଯୁକ୍ତି ମେଳାରେ ଯେଉଁ ଆମର ITI କି ପଲିଟେକ୍ନିକ୍ ବାଲା ଆସୁଛନ୍ତି, ତାଙ୍କ ପାଖରେ ରେଜିଷ୍ଟ୍ରେସନ କରାଇପାରିବେ। ତାଙ୍କର ଫ୍ୟୁଚରରେ କ'ଣ କ'ଣ କାମ କରିବେ, ସେ ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦେଇପାରିବା କି ତାଙ୍କ ପାଇଁ କ'ଣ କ'ଣ ପ୍ରସ୍ପେକ୍ଟ ରହିଛି ଫ୍ୟୁଚର, ସେ ବିଷୟରେ ଜଣାଇ ଦିଆଯାଉଛି।
महाप्रभु का दर्शन अद्भुत रहा। काफी दिनों के बाद आया और मुझे लगता है कि उनकी कृपा रही कि मुझे बुला लिया, तब मैं आ गया और आज यहाँ दर्शन किया हूँ। मैं यहाँ के प्रशासन का भी धन्यवाद देता हूँ, जो पूरे दर्शन में बड़ी व्यवस्था के साथ किया। यहाँ के मंदिर समाज से जुटे हुए लोगों को भी धन्यवाद देता हूँ और प्रार्थना करता हूँ महाप्रभु जगन्नाथ से कि वह उड़ीसा प्रदेश सहित संपूर्ण भारत की उन्नति के लिए अपने कृपा को जो है हमेशा बरसाते रहे। थोड़ा सा अंतर तो होता ही है, क्योंकि एक बार मैं उत्तर प्रदेश के मंत्री के रूप में आया था, एक बार वैसे ही आ गया था, आज हिमाचल प्रदेश के राज्यपाल के रूप में आया हूँ। तो थोड़ा सा अंतर तो होता है, लेकिन सबसे बड़ा प्रोटोकॉल महाप्रभु का ही होता है।
ଆମ ପାଖରେ ଯାହା ସୂଚନା ଅଛି, ଆସନ୍ତା ଡିସେମ୍ବର ମାସର 4 ତାରିଖ ବୁଧବାର ଦିନ ସକାଳ 10 ଘଣ୍ଟା 5 ମିନିଟର କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଯାହା ବ୍ୟବସ୍ଥାବଳୀ ହେବା କଥା ତା ଉପରେ ଆଜି ଆଲୋଚନା କରିଛେ ଏବଂ ଯାହା ଆଲୋଚନା ପ୍ରକାରେ ଆମର ଯେମିତି ନର୍ମାଲ ପ୍ରୋସେସରେ ଯେମିତି ହୁଏ ନୀତିକାନ୍ତି, ସେଇ ହିସାବରେ ହେବ ଏବଂ ବେଶ ଗଡ଼ିଲା ପରେ ପାଖାପାଖି 8:30 ସରିଗଲା ପରେ ସୂର୍ଯ୍ୟ ପୂଜା ପୂର୍ବରୁ ଆମର ଯୋଉ ଅଛି, କାରଣ ଆମେ ଯଦି ଥରେ ଗୋପାଳ ବଲ୍ଲଭ କି ସକାଳ ଧୂପ କରିଦେବା, ତାହେଲେ ସେଇ ପ୍ରୋସେସଟା ପୁଣି ତାକୁ ସମ୍ଭାଳିବାଟା ଅସୁବିଧା ହେବ କିମ୍ବା ଦ୍ୱାର ବି ବନ୍ଦ ହେଇଯିବ। ତାକୁ ଆଖି ଆଗରେ ରଖି ଆମେ ଆଜିର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରିଛେ ଏବଂ ତାକୁ ଆଜି ଆମେ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିବା। କମ୍ପ୍ୟୁଟର ସ୍କ୍ରିନରେ ଦେଖାଇବା ପାଇଁ ଚାହୁଁଛି। କ୍ୟାମେରାମ୍ୟାନ୍ ଭାଇମାନେ ଯଦି ସାଇଡ୍ ହେବେ, ଆମେ ତାହେଲେ।